ମାସେ 21 ଦିନର ମୋ ପୁଅ ଗୋଟେ ଭିଡ଼ିଓ ଛାଡ଼ିଲି। ମାସେ ମୋ ପୁଅକୁ ମାସେ ହେଇଥିଲା, ଗୋଟେ ଭିଡ଼ିଓ ଛାଡ଼ିଲି। ସେ ଭିଡ଼ିଓଟା ୟୁଟ୍ୟୁବ୍ ରିମୁଭ୍ କରିଦେଲା। ମାନେ କ'ଣ ପାଇଁ ରିମୁଭ୍ କଲା କିଛି ଜାଣି ହେଉନି। ଛୋଟ ପିଲାଙ୍କ ଭିଡ଼ିଓ ମୁଁ ଛାଡ଼ିଲି ନା, କ'ଣ ପାଇଁ ରିମୁଭ୍ କଲା, କ'ଣ ଭୁଲ କଲା ୟୁଟ୍ୟୁବ୍ର? ମୋ ପୁଅ, ଟିକି ପୁଅ, ସେ ଡିଲିଟ୍ କରିଦେଲା। ଜାଣି ହେଉନି, ବୁଝି ହେଉନି କିଛି। କ'ଣ ଅପଲୋଡ଼ରେ କ'ଣ ଗୋଟେ ଭୁଲ ରହିଗଲା ନା କ'ଣ ହେଲା କିଛି ଜାଣି ହେଉନି। ଛୋଟ ପିଲାଙ୍କ ଭିଡ଼ିଓ ତ ୟୁଟ୍ୟୁବ୍ ରିମୁଭ୍ କରିବା କଥା ନୁହଁ, ତଥାପି ରିମୁଭ୍ କରିଦେଲା। କ'ଣ ପାଇଁ, ତା କାରଣଟା କ'ଣ? ୟୁଟ୍ୟୁବ୍ ଏକ୍ସପର୍ଟ ତ ଆମେ ନୁହଁ, ତଥାପି ମନରେ ଡାଉଟ୍ ରହୁଛି। ଅପଲୋଡ଼ କ'ଣ ଆଉ କେମିତି କରିବି? ଯେଉଁ ପ୍ରୋସେସ୍ରେ ଅପଲୋଡ଼ ଚାଲିଛି, ସେଇ ପ୍ରୋସେସ୍ରେ ତ ଅପଲୋଡ଼ ହେଲା, ତଥାପି କ'ଣ ପାଇଁ ରିମୁଭ୍ ହେଲା ଜାଣି ହେଉନି। ଆମର ଜଣେ ବଡ଼ ଭାଇ ଅଛି, ତାଙ୍କୁ ପଚାରିଲି। ସେ କହିଲେ ତ ଏଇଟା ତ ହେବା କଥା ନୁହଁ, ତଥାପି ସେ କହିଛନ୍ତି ଦେଖିକି କହିବେ, ଚେକ୍ କରିକି। ଆଉ ୟୁଟ୍ୟୁବ୍ କେତେ ଅଳିଆ ଅଳିଆ ଭିଡ଼ିଓ ୟୁଟ୍ୟୁବ୍ ଡାଉନଲୋଡ଼୍ କରୁଛନ୍ତି, ଅପଲୋଡ଼ ହେଉଛି। ମୋର ଏଇ ସାଧାରଣ ଗୋଟେ ଭିଡ଼ିଓ, ନର୍ମାଲ୍ ଭିଡ଼ିଓ ୟୁଟ୍ୟୁବ୍ ରିମୁଭ୍ କରିଦେଲା। ଦେଖିବା, ଆଜି ଗୋଟେ ପୁଅର ଆଉ ଗୋଟେ ଭିଡ଼ିଓ, ଛୋଟ ପୁଅର ମୋର ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ଦେଖିବା ସେଇଟା କ'ଣ ହେଉଛି। ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ଭୁଲଟା କେଉଁଠି। ଆଉ ସେମିତି କିଛି ସେ ଭିଡ଼ିଓରେ ମୋର ନଥିଲା, ତଥାପି ଡିଲିଟ୍ ହେଇଗଲା। କ'ଣ ପାଇଁ ଡିଲିଟ୍ ହେଲା କେଜାଣି? ଦେଖିବା, ଆଉ ଗୋଟେ ଯିଏ ଅପଲୋଡ଼ କରିବା, ଅପଲୋଡ଼ କରିକି ଦେଖିବା କ'ଣ ହେଉଛି ଭିଡ଼ିଓଟା। ରଖୁଛି ଆଉ ଦେଖିବା ସେ ଭିଡ଼ିଓ ଅପଲୋଡ଼ କଲା ପରେ ୟୁଟ୍ୟୁବ୍ର କ'ଣ କ'ଣ ସବୁ କ୍ରାଇଟେରିଆ ଅଛି, ଆମେ ତ ଜାଣିନୁ ତା'ର ବିଷୟରେ କିଛି। ସବୁ ଦେଖିବା ଅପଲୋଡ଼ କରିକି କ'ଣ ହେଉଛି। ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ। ଏଇ ଅପଲୋଡ଼ଟା ସକ୍ସେସ୍ ହଉ। ରଖୁଛି, ନମସ୍କାର।